ମୁଁ ତ ଦେଖିଛି ମୋ ଛେଳିମାନେ ବିଲକୁଲ ପସନ୍ଦ ହିଁ କରନ୍ତିନି ନଡ଼ା, ଖାଆନ୍ତି ହିଁ ନାହିଁ କେବେ, କାହିଁକିନା ମୋ ପାଖରେ ପ୍ରଚୁର ଗ୍ରୀନ୍ ଫୋଡର ଅଛି। ମାନେ ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ ଛେଳି ଚାଷକୁ ଆସିବା ଦରକାର। କିନ୍ତୁ ତ ତାକୁ ବର୍ତ୍ତମାନ 3% ହେଉଛି 600 ଗ୍ରାମ ଦରକାର।
600।
କିନ୍ତୁ ମିଳିଲା ଗ୍ରୀନ୍ ଫୋଡରରୁ 300 ଗ୍ରାମ, ଆଉ 300 ଗ୍ରାମ ଆମେ ଆଣିବା କୋଉଠୁ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବୁ। ଯେଉଁ ଚାଷୀ ଭାଇମାନେ ବା ଯେଉଁ ଯୁବ ଚାଷୀମାନେ ଛେଳି ପାଳନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କେଉଁ ପ୍ରକାର ଛେଳି ପାଳନ କରିବା ଆବଶ୍ୟକ ବା ଯେଉଁମାନଙ୍କ ପାଖରେ ଜମି ଜାଗା ନାହିଁ, ସେମାନେ ଷ୍ଟଲ୍ ଫିଡ଼ିଂ କରେଇ କେମିତି ଛେଳି ଚାଷ ଆରମ୍ଭ କରିପାରିବେ। କାହିଁକିନା ଆଜିକା ଡେଟ୍ରେ ଛେଳି ଚାଷର ଗୋଟେ ବହୁତ ବଡ଼ ଡିମାଣ୍ଡ ରହିଛି। ଆମର ମାର୍କେଟରେ ବ୍ଲାକ୍ ବେଙ୍ଗଲ ଛେଳିର ମଧ୍ୟ ଧୀରେ ଧୀରେ ଡିମାଣ୍ଡ ବଢ଼ି ଚାଲିଛି ଏବଂ ଛେଳି ସଂଖ୍ୟା କମିବାରେ ଲାଗିଛି। ତେବେ ଆଜିର ଏ ଭିଡ଼ିଓଟିରେ ଏସବୁ ବାବଦରେ ଆଲୋଚନା କରିବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଯୁବ ଚାଷୀ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାଇ, ଆପଣଙ୍କ ପରିଚୟ ଆମର ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସୁଧାଂଶୁ ରଞ୍ଜନ, କୋଳଥପଙ୍ଗି ଗ୍ରାମରେ ଫାର୍ମର ଅବସ୍ଥିତି ଆଉ ଆମ ଫାର୍ମର ନାଁ ହେଉଛି ଦ ଫାର୍ମ ଏଣ୍ଟରପ୍ରାଇଜେସ୍।
ଇଏ ହେଉଛି କଟକ ଜିଲ୍ଲା।
କଟକ ଜିଲ୍ଲାରେ ଅବସ୍ଥିତ, ଆଠଗଡ଼ ବ୍ଲକ ଏବଂ ଗୁରୁଡ଼ିଝାଟିଆ ପଞ୍ଚାୟତର।
ତେବେ ଭାଇ, ଆଜିକାର ଯେଉଁ ଟପିକ୍ ଆମେ ରଖିଛୁ ଯେ ଜଣେ ନୂଆ ଚାଷୀ ବା ଯୁବ ଚାଷୀ ଜଣେ ଆପଣଙ୍କ ବୟସର ହୁଅନ୍ତୁ ବା ଆପଣଙ୍କଠୁ ସାନ ବୟସରେ ହୁଅନ୍ତୁ, ଯେଉଁମାନେ ବି କଲେଜ ପଢ଼ୁଆ ପିଲା ଅଛନ୍ତି, ସେମାନେ ବି ଚାହୁଁଛନ୍ତି ନୂଆ ଫାର୍ମଟେ କରିବା। କାହିଁକିନା ଆଜିକା ଡେଟ୍ରେ ଚାକିରିର ଯେଉଁ ସମସ୍ୟା ରହିଛି, ଯେତେ ପାଠ ପଢ଼ନ୍ତୁ, ଯାହା କରନ୍ତୁ, ଚାକିରିର ସମସ୍ୟା ରହିଛି। ନିଜ ବାଡ଼ି ଅଗଣାରେ ଆମେ ଛେଳି ଚାଷ କରିପାରିବା ବା ଯେକୌଣସି ଫାର୍ମ ଆମେ କରିପାରିବା। ଯେଉଁ ଚାଷୀ ଭାଇମାନେ ଏମିତି ବି ଅଛନ୍ତି, ତାଙ୍କ ପାଖରେ ଜମି ଜାଗା ନାହିଁ, କିନ୍ତୁ ତାଙ୍କର ଦୃଢ଼ ମନୋବଳ ଅଛି ଯେ ଆମେ ଗୋଟେ ଗୋଟ୍ ଫାର୍ମ କରିବୁ, କିନ୍ତୁ ତାଙ୍କ ପାଖରେ ଜମି ଜାଗା ନାହିଁ। ଯାହା ବି ଅଛି ତାଙ୍କର କେବଳ ଛେଳି ରହିବା ପାଇଁ, ଫ୍ରି ସ୍ପେସ୍ରେ ରହିବା ପାଇଁ ବା ଗୋଟେ ଗୁହାଳ ବନେଇବା ପାଇଁ ସେତିକି ଜାଗାଟେ ଅଛି।
ରହିବା ପାଇଁ।
ସେମାନଙ୍କୁ ଆପଣ କ'ଣ କହିବେ, ଆରମ୍ଭ କରିବା ଉଚିତ?
ଭଲ ପ୍ରଶ୍ନଟେ କରିଛନ୍ତି। ବହୁତ ଗୁଡ଼ାଏ ଚାଷୀ ମଧ୍ୟ ମୋତେ ଏଇ ବାବଦକୁ କଥା ପଚାରନ୍ତି ଯେ ଆମ ପାଖରେ ଜାଗା ନାହିଁ, କେମିତି କରିବା। ତା ପାଇଁକା ଆକ୍ଚୁଆଲି ପ୍ରଥମେ ମୁଁ କହିବାକୁ ଚାହିଁବି, କୌଣସି ବି ଚାଷ କରନ୍ତୁ, ପ୍ରଥମେ ଆପଣଙ୍କୁ ତାର ବିଷୟରେ ପୁରା ଜାଣିବା କଥା, ତା ବିଷୟରେ କିଛି ନା କିଛି ଟ୍ରେନିଂ ନେବା ଉଚିତ। ଯେମିତି ଗୋଟେ ଛେଳି ଚାଷ ଯଦି ଆମେ କରିବାକୁ ଚାହୁଁଛେ, ଧରନ୍ତୁ ଏକ୍ଜାମ୍ପଲରେ ଛେଳିଙ୍କ ପାଇଁକା କ'ଣ ଖାଦ୍ୟ ଆମେ ଦରକାର। ଗୋଟେ ପଶୁ ରଖୁଛେ ମାନେ କେବଳ ତା ଖାଦ୍ୟ ବୁଝିବା କଥା, ସେ କେବଳ ଖାଇବ ଆଉ ବଢ଼ିବ। ତ ଖାଦ୍ୟ ଦେବା ପାଇଁକା ଆମ ଯଦି ଜଣେ ଚାଷୀ ଭାଇ ପାଖରେ ବିଲକୁଲ ଲ୍ୟାଣ୍ଡ ନାହିଁ, କେବଳ ସେଡ୍ ଅଛି, ସେ ଚିନ୍ତା କରିବା ଦରକାର ତା କ୍ଲାଇମେଟ୍ରେ କ'ଣ ଅଛି। ସପୋଜ ଗୋଟେ ପଶୁପାଳନ, ମୁଁ ଆଗରୁ ଯେମିତି କହିଥିଲି, କ୍ରପ୍ ରେସିଡ୍ୟୁ, ଯେମିତିକି ଫସଲର ଅବଶେଷ ଉପରେ ଡିପେଣ୍ଡ କରେ। ଯେମିତି ଧାନ ଚାଷର ନଡ଼ା, କୁଟା, ପାଳ ଏସବୁ ଆସୁଛି, ସେ ଗାଈ ଖାଉଛନ୍ତି, ସେହିପରି ଛେଳି ହେଉଛନ୍ତି ଡାଲି ଜାତୀୟ ଶସ୍ୟର ଅବଶେଷ ଖାଇବେ। ଯେମିତିକି ମୁଗ, ବିରି, କୋଳଥ, ହରଡ଼, ଚଣା ଆଉ ତୈଳବୀଜ ଜାତୀୟ ଫସଲର ଅବଶେଷ, ଯେମିତି ଚିନାବାଦାମ, ସୂର୍ଯ୍ୟମୁଖୀ, ଏସବୁର ଯେଉଁ ଜିନିଷ କ୍ରପ୍ ରେସିଡ୍ୟୁ ଏସବୁ ଖାଇପାରିବେ ଆମ ଛେଳି।
ନଡ଼ାକୁ ଖାଇପାରିବେ କି ନାହିଁ ଛେଳି?
ନାଇଁ, ବ୍ଲାକ୍ ବେଙ୍ଗଲ ଛେଳି ନଡ଼ା ଖାଆନ୍ତି ନାହିଁ ନର୍ମାଲି, କିନ୍ତୁ ଯଦି ତାଙ୍କୁ ଜବରଦସ୍ତି ରଖିକି ଖୁଆ ଦିଆଯିବ ତାହେଲେ ଚଳିବ। କିନ୍ତୁ ନଡ଼ାରେ କିଛି ନ୍ୟୁଟ୍ରିସନ୍ ନଥାଏ ଯେଉଁଟା ଛେଳିଙ୍କ ପାଇଁକା ଏତେ ଉପଯୋଗୀ। ମୁଁ ତ ଦେଖିଛି ମୋ ଛେଳିମାନେ ବିଲକୁଲ ପସନ୍ଦ ହିଁ କରନ୍ତିନି ନଡ଼ା, ଖାଆନ୍ତି ହିଁ ନାହିଁ କେବେ, କାହିଁକିନା ମୋ ପାଖରେ ପ୍ରଚୁର ଗ୍ରୀନ୍ ଫୋଡର ଅଛି। ତ ଜିନିଷ ହେଉଛି, ଯଦି ଗୋଟେ ଛେଳି, ଯଦି ଜଣେ ଚାଷୀର ଆଖପାଖରେ ବହୁତ ଗୁଡ଼ାଏ ମାତ୍ରାରେ ଫସଲର ଅବଶେଷ ମିଳିପାରୁଛି, ତାକୁ ସେ ଯଦି ଗୋଟେ ଷ୍ଟୋର ରୁମ୍ କରିକି ତାକୁ ବର୍ଷା ଖରାରୁ ସାଇତିକି ରଖିପାରିବ, ବର୍ଷ ସାରା ସାଇତି ପାରିବ, ଆଉ ତା ପାଖରେ ଯଦି କିଛି କିଛି ଚରାଣ ଭୂମି ମଧ୍ୟ ଅଛି, ନହେଲେ ଆଜିକାଲି ଗୋଟେ ଟର୍ମ ଆସିଲାଣି ସାଇଲେଜ୍, ଆପଣ ଜାଣିଥିବେ, ଆମେ ସାଇଲେଜ୍ ମଧ୍ୟ ଖାଇବାକୁ ଦେଇପାରିବା, ସାଇଲେଜ୍ ଦେଇପାରିବା। ଆଉ କିଛି କ୍ରପ୍ ରେସିଡ୍ୟୁଜ୍ ଯଦି ଆମର ହେଇପାରୁଛି, ମୁଗ, ବିରି, କୋଳଥ, ହରଡ଼, ଚଣା, ତାକୁ ରଖିପାରିବା। ଆଉ ତ ଆଖପାର୍ଶ୍ୱରେ ଆମର ଗଛର ପତ୍ର, ଡାଳପତ୍ର ଏସବୁ ତ କଲେକ୍ଟ ହେଇପାରେ, ଆ ଦେହରେ କିଛି ସମସ୍ୟା ନାହିଁ। ପଣସ, ଆମ୍ବ, ପିଜୁଳି, ନଡ଼ିଆ ଆଉ ଭିନ୍ନ ଭିନ୍ନ ପ୍ରକାରର ଗଛର ଯେଉଁ ଡାଳପତ୍ର ତାକୁ କଲେକ୍ଟ କରିକି ଦେଇପାରିବା। ଆଉ ତା ସହିତ ଆମେ ତାଙ୍କର ବଡି ୱେଟ୍କୁ ବାଲାନ୍ସ କରିବା ପାଇଁ କିମ୍ବା ଇନକ୍ରିଜ୍ କରିବା ପାଇଁ କିମ୍ବା ସପୋର୍ଟ କରିବା ପାଇଁ ଆମେ କନସେନ୍ଟ୍ରେଟେଡ୍ ଫିଡ୍ ନିଜର ବନେଇ ପାରିବା। ଆଜିକାଲି ଭିନ୍ନ ଭିନ୍ନ ପ୍ରକାର କନସେନ୍ଟ୍ରେଟେଡ୍ ଫିଡ୍ ରହିଲାଣି। ତା ସହିତ ଆମକୁ ତାଙ୍କୁ କିଛି ସପ୍ଲିମେଣ୍ଟ ଆଉ ପ୍ରପର ଡିୱର୍ମିଂ ଆଉ ଟାଇମ୍ ଟୁ ଟାଇମ୍ ଭ୍ୟାକ୍ସିନେସନ୍, ଟୀକାକରଣ, ଏତିକି ଜିନିଷକୁ ଗୁରୁତ୍ୱ ଦେଲେ ଜଣେ ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି ତାହେଲେ ଛେଳି ଚାଷକୁ ଆସିବା ଦରକାର। କିନ୍ତୁ ଏଇ ଜିନିଷକୁ ପ୍ରଥମେ ଗୁରୁତ୍ୱ ଦେବା ଉଚିତ ଆଉ ନିଜେ ଟ୍ରେନିଂ ନେବା ଉଚିତ।
ତେବେ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଗୋଟେ କଥା କହି ରଖିବି, ଆପଣ ଯେଉଁ ଏରିଆରେ ରହୁଛନ୍ତି ବା ଯେଉଁ ଅଞ୍ଚଳରେ ରହୁଛନ୍ତି, ସେ ଜାଗାରେ ଦେଖନ୍ତୁ ଆଖପାଖରେ ଚାଷୀ ଭାଇମାନେ କ'ଣ ଚାଷ କରୁଛନ୍ତି। ଯଦି ଡାଲି ଜାତୀୟ ଫସଲ ସେମାନେ ଅଧିକରୁ ଅଧିକ ମାତ୍ରାରେ ଚାଷ କରୁଛନ୍ତି, ତାହେଲେ ଆପଣମାନେ ନିଜେ ମଧ୍ୟ ଦେଖିଥିବେ, ସେ ଯେଉଁ ବଳକା ଅବଶେଷ ଯେଉଁଟାକୁ ଭାଇ କହିଲେ, ସେ ଜିନିଷକୁ ସେମାନେ ନିଆଁ ଲଗାଇ ଦିଅନ୍ତି ବା ତାକୁ ପୋତି ଦିଅନ୍ତି ବା ନଷ୍ଟ ସେ ବିଲରେ ଫିଙ୍ଗି ଦେଇକି ଆସନ୍ତି। ତ ସେ ଜାଗାରୁ ଯଦି ଆପଣ ତାକୁ ଯାଇକି ସେ ଚାଷୀଙ୍କୁ 2 ଟଙ୍କା 3 ଟଙ୍କା ପର କେଜି ହିସାବରେ ବି ଯଦି ଆପଣ ଆଣୁଛନ୍ତି, ତାହେଲେ ଆପଣଙ୍କ ପଶୁ ପାଇଁ ଇଏ ବହୁତ ଭଲ ରହିବ ଏବଂ ଜଣେ ଚାଷୀଙ୍କର ବି ସାହାଯ୍ୟ ହୋଇଯିବ ଏବଂ ଆପଣଙ୍କର ବି ସାହାଯ୍ୟ ହୋଇଯିବ। ତେଣୁ ମୁଁ ଭାବୁଛି ଇଏ ଗୋଟେ ପ୍ରଥା ଆରମ୍ଭ ହେବା ଦରକାର, ଯେଉଁଟାକି ଜଣେ ଚାଷୀ ଭାଇଙ୍କଠୁ ଆଉ ଜଣେ ଚାଷୀ ଭାଇ କିଣି ତାଙ୍କର ବି ଟିକେ ସାହାଯ୍ୟ ହେବ। ସମସ୍ତେ ମିଳିମିଶି ରହିବା, ସମସ୍ତଙ୍କର ସାହାଯ୍ୟ କରିବା ଏବଂ ନିଜେ ମଧ୍ୟ ଗୋଟେ ଭଲ ଫାର୍ମଟେ ଆରମ୍ଭ କରିବା। ତେବେ ଭାଇ, ଯେଉଁମାନେ ଇଏ ତ ଆପଣ କହିଲେ ଯେଉଁମାନଙ୍କ ପାଖରେ ଜାଗା ସର୍ଟେଜ୍ ଅଛି, ଆଖପାଖ ପଡ଼ିଆ ଦେଖିବେ, ଯଦି କିଛି ଚରଣ ଭୂମି ଥିବ, ତାହେଲେ ସେମାନେ କିଛି ସେଠି ଗ୍ରେଜିଂ କରେଇ ପାରିବେ ବା ଖାଦ୍ୟର ଅବଶେଷ ଆଣିକି ତାଙ୍କୁ ଦେଇପାରିବେ। ତ ଯେଉଁମାନଙ୍କ ପାଖରେ ଅଧିକରୁ ଅଧିକ ମାତ୍ରାରେ ଜମି ଅଛି, ସେମାନେ ଏଇ ଜିନିଷକୁ ତ ଆରାମରେ କରିପାରିବେ। ତ ସେମାନେ କେଉଁ କେଉଁ ପ୍ରକାରର ଘାସ ଲଗେଇବା ଜରୁରୀ ଏବଂ କେଉଁ ସମୟରେ କେଉଁ ଘାସ ହୁଏ, ଟିକେ ଆମ ଦର୍ଶକମାନଙ୍କୁ କ୍ଲିୟରଲି ଟିକେ ବୁଝେଇ ଦିଅନ୍ତୁ।
ହଁ, ଏଇଟା ଗୋଟେ ବହୁତ ଭଲ ଜିନିଷ। ଯେଉଁମାନଙ୍କ ପାଖରେ ହ୍ୟୁଜ୍ ଆମାଉଣ୍ଟର ଲ୍ୟାଣ୍ଡ, ଯେମିତିକି 4 ଏକର, 5 ଏକର, 10 ଏକର, 20 ଏକର ଏଇଭଳି ଅଛି, ସେମାନେ ପଶୁପାଳନ ଆରାମସେ କରିପାରିବେ। କେବଳ ଗୋଟେ ଜିନିଷ ସିଓର କରନ୍ତୁ ଯେ ଆପଣଙ୍କ ଜମିଟି ନିଗିଡ଼ା ହେଇଥିବା ଦରକାର, ମାନେ ପାଣି ଜମୁନଥିବା ଦରକାର ବର୍ଷା ଦିନେ, ଆଉ ଆପଣଙ୍କ ଜମି ପ୍ରପରଲି ଇରିଗେଟେଡ୍ ହେଇପାରୁଥିବା ଦରକାର, ମାନେ ବର୍ଷ ତମାମ ଜଳସେଚନର ସୁବିଧା ଥିବା ଦରକାର। ଆଉ ତାଠୁ ଗୋଟେ ଜଳସେଚନର ମେନ୍ ଟର୍ମ ହେଉଛି କ'ଣ, ଯଦି ତା ପାଇଁକା ଆମେ ଛିଞ୍ଚା ଜଳସେଚନ, ଯେମିତିକି ସ୍ପ୍ରିଙ୍କଲର ଇରିଗେସନ୍ ସିଷ୍ଟମ୍ ଯଦି ତା ପାଇଁ କରାଯାଏ, ତାହେଲେ ଆପଣଙ୍କର ପ୍ରଡକ୍ସନଟା ଅଧିକରୁ ଅଧିକ ହେଇପାରିବ। ତ ଛେଳିଙ୍କ ପାଇଁକା କ'ଣ କ'ଣ ଘାସ ଆମେ କରିବା? ପ୍ରଥମେ ଛେଳିଙ୍କୁ ଆବଶ୍ୟକ ହେଉଛି ତାଙ୍କର ପେଟ ପୂରାଇବା ଦରକାର। ପେଟ ପୂରାଇବା ପାଇଁକା ଆମର ହାଇବ୍ରିଡ୍ ନାପିୟର ଯେଉଁମାନେ ବୈଜ୍ଞାନିକମାନେ ଉଦ୍ଭାବନ କରିଛନ୍ତି, ଯେଉଁଟାକି ନ୍ୟୁଟ୍ରିସନାଲି ବହୁତ ଭଲ ଆଉ ପ୍ରଡକ୍ସନ୍ ମଧ୍ୟ ବହୁତ ଅଧିକ ଦିଏ ଆଉ ବହୁ ବର୍ଷ ଯାକେ ଦେଇଥାଏ, ଯେମିତିକି 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଚାଲେ ସେ ଘାସ। ଆମକୁ ସେ ଘାସ ଗୋଟେ କନଫାଇଣ୍ଡ ଏରିଆରେ, ପର୍ଟିକୁଲାର ଏରିଆରେ କରିବା ଉଚିତ। ତାପରେ ତାଙ୍କୁ ଦରକାର ଆମର ଯେମିତି ସିରିଏଲ୍ସ। ସିରିଏଲ୍ସ ମାନେ ଆମର ମକା ଜାତୀୟ ଫସଲ ତାକୁ କହୁଛେ ଆମେ। ଇଂରାଜୀରେ ସିରିଏଲ୍ସ କୁହାଯାଏ, ଓଡ଼ିଆରେ ତାକୁ ମକା ଜାତୀୟ ଫସଲ କୁହାଯାଏ। ମକା ଜାତୀୟ ଫସଲରେ ଆମର ମକା, ବାଜରା ଆଉ ଓଟ୍ସ, ଏଇସବୁ ଜିନିଷ ଆମକୁ ଚାଷ କରିବା ଉଚିତ ଯେଉଁମାନଙ୍କ ପାଖରେ ଲ୍ୟାଣ୍ଡ ଅଛି। ତ ସେଇ ଭିତରୁ ଆମକୁ କ'ଣ କରିବାର ଅଛି ନା ମକା ଚାଷ କରିକି ତାର ଡାଙ୍ଗ, ଡାଳ, ପତ୍ର ସହିତ ତାର ଯେଉଁ କବ୍ ଆସେ ଆମର ଯେଉଁଟା ମକା, ତାକୁ ମଧ୍ୟ ଚପିଂ କରିକି ଖାଇବା ଉଚିତ, ଖାଇବାକୁ ଦେବା ଉଚିତ। ଆଉ ତାକୁ ଆଉ ଗୋଟେ ଜିନିଷ ଭାବରେ ସୁରକ୍ଷିତ କରି ରଖିବ, ସାଇଲେଜ୍ କରିକି ମଧ୍ୟ ରଖିହେବ। ଆଜିକାଲି ନୂଆ ଟେକ୍ନୋଲୋଜି ଆସିଲାଣି, ତାକୁ ମଧ୍ୟ ଅପ୍ ଟୁ 1 ଇୟର୍ ପର୍ଯ୍ୟନ୍ତ ସାଇଲେଜ୍ କରିକି ରଖିହେବ। ନେକ୍ସଟ ଆସୁଛି ଆଉ ଗୋଟେ ଜିନିଷ ତାକୁ ଦରକାର, ଡେଲି ବେସିସ୍ରେ ଦରକାର, ହାଇବ୍ରିଡ୍ ନେପିୟର ଜାତୀୟ ଘାସ ଦରକାର, ମକା ଦରକାର। ଆଉ ଲେଗୁମିନସ୍ କ୍ରପ୍ରେ ମାନେ ଡାଲି ଜାତୀୟ ଫସଲ ଯଦି ଗ୍ରୀନ୍ ଫୋଡର ହିସାବରେ ଦେବା, ଆମକୁ କାଉ ପିସ୍ ଦେଇପାରିବା। ଆମ କ୍ଲାଇମେଟ୍ରେ, ବେସିକାଲି ଓଡ଼ିଶାରେ ଆଉ ଆମ ଆଖପାଖ କ୍ଲାଇମେଟ୍ରେ କାଉ ପିସ୍ ମାନେ ଯେଉଁଟାକୁ ବରଗୁଡ଼ି କହୁଛେ, ସେଇଟା ବେଷ୍ଟ ହେଉଛି। ତାର ମଲ୍ଟି କଟ୍ ଅଛି, ମାନେ ଦୁଇଥର ତିନିଥର ପର୍ଯ୍ୟନ୍ତ କଟ୍ ନେଇପାରିବା, ସେଇଟା କରିପାରିବା। ତା ସହିତ ବର୍ସିମ୍, ସିଜନାଲ କ୍ରପ୍ରେ ଆମର ଶୀତ ଦିନେ ବର୍ସିମ୍ ବହୁତ ବଢ଼ିଆ ହେଉଛି, ତ ବର୍ସିମ୍ ନେଇପାରିବା। ତ ଏଇଟା ଗଲା ଆମର ଡାଲି ଜାତୀୟ ଶସ୍ୟରେ। ତାପରେ ଆମକୁ କ'ଣ କରିବାର ଅଛି ନା ଆମେ ଯେତେବେଳେ ଫାର୍ମ ଷ୍ଟାର୍ଟ କରୁଛନ୍ତି, ତା ପୂର୍ବରୁ ଆମ ଫାର୍ମକୁ ପ୍ଲାନିଂ କରିବାର ଅଛି। କ'ଣ ପ୍ଲାନିଂ ନା ଆମକୁ କିଛି ଫୋଡର ଟ୍ରି, ମାନେ ଛେଳି ଖାଇବା, ଛେଳିର ଖାଦ୍ୟବାଲା ଗଛ ଲଗେଇବାର ଅଛି, ଯେଉଁଟାକି ପ୍ରୋଟିନ୍ରେ ବହୁତ ଭଲ, ଯେମିତିକି ଆମର ସୁବାବୁଲ କହୁଛେ ଆଉ ତାପରେ ଅଗସ୍ତି କହୁଛେ। ଅଗସ୍ତିଟା ଟିକେ ଡିଫିକଲ୍ଟିଜ୍ ହେବ କରିବା ପାଇଁ, କିନ୍ତୁ ଅଗସ୍ତି କଲେ ସମ୍ଭବ। ତା ସହିତ ଆମେ ସଜନା ଗଛ ଲଗେଇବା ଉଚିତ। ତା ସହିତ କିଛି କିଛି ପଣସ, ବର, ଆମ୍ବ ଏସବୁ ଗଛ ଯଦି ଲଗେଇ ପାରୁଛନ୍ତି, ତାହେଲେ ବହୁତ ଭଲ। ଯଦି ପ୍ଲାନିଂ କରିକି ଗୋଟେ ବର୍ଷ ଆଗରୁ, ଚାଷ କରିବାର ଗୋଟେ ବର୍ଷ ଆଗରୁ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଫାର୍ମ ସଷ୍ଟେନ୍ କରିବାରେ ବହୁତ ବହୁତ ସହଜ ହେବ। ତେଣୁକରି ଛେଳିଙ୍କ ପାଇଁ ଏଇସବୁ ଖାଦ୍ୟ ବାଦ ଆପଣଙ୍କୁ କ'ଣ କରିବାର ଅଛି ନା ତାଙ୍କୁ କନସେନ୍ଟ୍ରେଟେଡ୍ ଫିଡ୍ ଯାହା ବି ହେଲେ ଦେବାର ଅଛି ତାଙ୍କର ବଡି ୱେଟ୍କୁ ବଢ଼ାଇବା ପାଇଁକା। ତ ତା ପାଇଁକା ଆପଣଙ୍କୁ ଛୋଟ ମିଲ୍ଟେ ବସାଇବାର ଅଛି। ଆପଣ ମକା, ଗହମ, ଧାନ ଆଉ ପିଡ଼ିଆ ଏଇସବୁ ଜିନିଷ କଲେକ୍ଟ କରିକି ନିଜର ମିଲିଂ ଯଦି କରିକି ତାଙ୍କ ପାଇଁକା ଗୋଟେ ବଡି ୱେଟ୍ ବାଲାନ୍ସ ହିସାବରେ ଯଦି ଦେବେ ଖାଇବାକୁ, ତାହେଲେ ଆପଣଙ୍କ ଗୋଟେ ଛେଳିକୁ ଆପଣ ନିଜ ଏରିଆରେ ଷ୍ଟଲ୍ ଫେଡ଼୍ରେ ରଖିପାରିଲେ, ତ ଏତଦ୍ୱାରା କ'ଣ ହେବ ନା ଆପଣ ଲେବର କଷ୍ଟ କମିବ। ଆପଣଙ୍କର ଛେଳି ଆପଣ ଯାହା ଖାଇବାକୁ ଦେଲେ ଡିପେଣ୍ଡ କଲା ସେ ଛେଳି ଆପଣଙ୍କ ଖାଦ୍ୟ ଉପରେ। ଆପଣ ତାକୁ କଣ୍ଟ୍ରୋଲ କଲେ ଯେ ମୋ ଛେଳି ଏଇଆ ଏଇଆ ଖାଉଛି, ଆପଣଙ୍କ ପାଖରେ ଗୋଟେ କାଲକୁଲେସନ୍ ରହିଲା ଯେ ମୁଁ ଏତିକି ଟଙ୍କାର ଖାଇବାକୁ ଦେଉଛି, ମୋର ଏତିକି ବଡି ୱେଟ୍ ମେଣ୍ଟେନ୍ ହେଲା, ଆଉ ମୁଁ ତାକୁ ଏତିକି ରେଟ୍ରେ ମିଟ୍କୁ।
ବିକିବି। ତ ସେଇଟା ଗୋଟେ ପ୍ରଫିଟେବଲ୍ କାଲକୁଲେସନ୍ ଆପଣଙ୍କ କାଲକୁଲେଟିଭ୍ ୱେରେ ରହିବ। ତ ଏଇପରି ଭାବରେ ଜଣଙ୍କ ପାଖରେ ଯଦି ଲ୍ୟାଣ୍ଡ ଅଛି, ତାହେଲେ ସେ ଏଇପରି ଭାବରେ ଚିନ୍ତା କରିକି ଆଉ ଟ୍ରେନିଂ ନେଇକି ଛେଳି ଚାଷକୁ ପଶିବା ଉଚିତ। ଆଉ ଷ୍ଟେପ୍ ବାଇ ଷ୍ଟେପ୍ କାମ କଲେ ହିଁ ସେ ପ୍ରଫିଟେବଲ୍ ହେଇପାରିବ। ଆଉ ଷ୍ଟେପ୍ ବାଇ ଷ୍ଟେପ୍ କାମ ନ କରି ଯଦି ଆମେ ଚାଷ କରିବା ଆଉ କହିଦେବା ଯେ ଗୁଡ଼ାଏ ଚାଷୀ କହୁଛନ୍ତି ଯେ ଦାନା ଖୁଆଇକି ଛେଳି ବଢ଼ିଦା, ଛେଳି ଦାନା ଖାଇବା ପାଇଁ ଆଜ୍ଞା ବଢ଼ିନି। ସେଟା ହେଉଛି କେବଳ ଗୋଟିଏ ସପ୍ଲିମେଣ୍ଟ, ତାକୁ ଗୋଟେ ମାନେ ସଜେଷ୍ଟ, ମାନେ ତାକୁ ଗୋଟେ ପୁସ୍ କରିବ ଯେ ତା ବଡି ୱେଟ୍କୁ ବଢ଼େଇବା ପାଇଁକା, ଯଦି ଆମେ ମିଟ୍ ପର୍ପଜ୍ରେ ଗୋଟେ ଛେଳିକୁ ବଢ଼ଉଛେ। ତେଣୁକରି କନସେନ୍ଟ୍ରେଟେଡ୍ ଫିଡ୍ର କୌଣସି ଆବଶ୍ୟକ ନାହିଁ। ଯଦି ଜଣେ ଚାଷୀ ପାଖରେ ଲ୍ୟାଣ୍ଡ ଅଛି ଆଉ ସେ ଏଇ ସବୁ ପ୍ରକାରର ଘାସ ଫେଜ୍ ବାଇ ଫେଜ୍ ଆଉ ବର୍ଷ ତମାମ ଯୋଗାଇ ପାରୁଛି, ଆଉ ତା ସହିତ ଯଦି ସେ କ୍ରପ୍ ରେସିଡ୍ୟୁଜ୍ ରଖିପାରୁଛି, ମାନେ ଶୁଖା ଚାରା ହିସାବରେ ଆମର ଯେମିତି ବୋତି ରଖିପାରୁଛି, ମୁଗ, ବିରି, କୋଳଥ, ହରଡ଼, ଚଣା, ତାହେଲେ ସେ ବାଲାନ୍ସ ଫିଡ୍ ମିଳିଗଲା ଛେଳିକୁ, ଆଉ ତାକୁ କୌଣସି ଜିନିଷର ଆବଶ୍ୟକତା ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଭାଇ ଯେଉଁ ଯେଉଁ ପ୍ରକାରର ଘାସ ଚାଷ ବାବଦରେ କହିଲେ, ସେଇଥିରୁ ସବୁଠୁ ଅଧିକ ମାତ୍ରାରେ ଚାଲୁଥିବା ଘାସ ହେଉଛି ହାଇବ୍ରିଡ୍ ନେପିୟର। ବହୁତ ଚାଷୀ ଭାଇମାନେ ଫୋନ୍ କରିକି ପଚାରନ୍ତି କି ଆମର ହାଇବ୍ରିଡ୍ ନେପିୟର ଆମେ ଲଗେଇଥିଲୁ, ସେ କାହିଁକି ବଢ଼ୁନି, ସିଏ କାହିଁକି, ଆପଣ ତ କହୁଛନ୍ତି ସିଏ ମଲ୍ଟିକଟ୍ ହେଇପାରୁଛି, କିନ୍ତୁ ଦୁଇ ଥର ଚାରିଥର କାଟିଲା ପରେ ସେ କାହିଁକି ହେଉନି? ସେଠି ଗୋଟେ କଥା କହି ରଖିବି, ସେଠି ଆପଣ ସଢ଼ା ଗୋବର ଖତ ଦିଅନ୍ତୁ ବା ଯେଉଁ ଛେଳିର ମଳ ରହୁଛି ତାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ବର୍ଷ ତାକୁ 2ରୁ 3 ଥର ତା ମୂଳକୁ ମାଟି ଦିଅନ୍ତୁ, ଯାହାଫଳରେ ସେ ବହୁତ ଭଲ ଛଡ଼ ବାହାରିବ ଏବଂ ଘାସ ମଧ୍ୟ ବହୁତ ଅଧିକ ମାତ୍ରାରେ ହେବ ସେଠି। ଆଉ କିଛି ପ୍ରଶ୍ନ ଆସେ ଚାଷୀଙ୍କର ଯେ ଆମେ ଯେଉଁ ସବୁ ଦେଉଛୁ, ଆମେ ଖାଦ୍ୟ ଦେଉଛୁ, ସେସବୁରେ କେଉଁଟା କେତେ ପରସେଣ୍ଟର ଦେବୁ, ବା ଆମେ ଧରନ୍ତୁ ସଜନା ଗଛ ଦେଲୁ ବା ସୁବାବୁଲ ଦେଲୁ, ଏସବୁ ଜିନିଷ କେତେ କେତେ ମାତ୍ରାରେ ଦେବୁ?
ବିଲକୁଲ, ବିଲକୁଲ।
ନା ଗୋଟେ ଦିନରେ ସୁବାବୁଲ କାଟିଲୁ ମାନେ ଏକାଥରକରେ ଆଣିକି ଗଦା କରିଦେବୁ, ନା ତା ସହିତ ସଜନା ବି କିଛି ମିଶାଇ ଦେବୁ, ହାଇବ୍ରିଡ୍ ନେପିୟର ବି କିଛି ମିଶାଇ ଦେବୁ? ସେ ବାବଦରେ ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଦେଖନ୍ତୁ, ଯେମିତି ମୁଁ ପୂର୍ବରୁ କହିଲି ଯେ ଗୋଟେ ଛେଳିକୁ ଗୋଟେ ଦିନରେ ସବୁ ପ୍ରକାରର ଖାଦ୍ୟର ଆବଶ୍ୟକତା ଅଛି ତାର ଶାରୀରିକ ଏବଂ ମାନସିକ ବିକାଶ ପାଇଁକା। ତ ଏଇସବୁ ବାବଦକୁ କ'ଣ କରାଯାଇପାରିବ? ଯଦି ଜଣେ ଚାଷ କରୁଛି ସବୁ ପ୍ରକାର ଭେରାଇଟି, ତାହେଲେ ତାକୁ ତାର ଖାଦ୍ୟ ପ୍ରବନ୍ଧନ କାଲକୁଲେସନ୍ କରିକି କରିବାକୁ ପଡ଼େ। ଦେଖନ୍ତୁ, କାଲକୁଲେସନ୍ କ'ଣ ନା ଗୋଟେ ଛେଳି ଯଦି ମିନିମମ୍ ଗୋଟେ ମାଇ ଛେଳିର ଓଜନ ଧରନ୍ତୁ 20 କେଜି ଓଜନ ଅଛି, ତାହେଲେ ତା ବଡି ୱେଟ୍ର 10% ତାକୁ ଗ୍ରୀନ୍ ଫୋଡର ଦରକାର। ଯାହା ବି ହେଲେ ତ 10% ଗ୍ରୀନ୍ ଫୋଡର ହିସାବରେ ଧରନ୍ତୁ 20 କେଜି ଛେଳି 2 କେଜି ଓଜନର ଗ୍ରୀନ୍ ଫୋଡର କଥା କହୁଛି ମୁଁ, କଞ୍ଚା ଘାସ ଯେଉଁ କଞ୍ଚା ଖାଦ୍ୟ ଉପରେ, ତା ଦେହରେ 20% ଯେଉଁ 10% ଯେଉଁ ଆମର ରହିଲା ଖାଦ୍ୟ, ଧରନ୍ତୁ 2 କେଜି, 20 କେଜି, 20 କେଜି ଓଜନର ଛେଳିକୁ 2 କେଜି ଓଜନର ଗ୍ରୀନ୍ ଫୋଡର ଦରକାର। ତ 2 କେଜି ଓଜନ, ସେଠି ଆମକୁ ଗୋଟେ ଜିନିଷ ମାଇଣ୍ଡରେ ରଖିବା କଥା, ଏଇ ଜିନିଷ ପ୍ରାୟତଃ ଲୋକ ବୁଝିପାରନ୍ତିନି ଯେ ଗୋଟେ ଛେଳିର ଶାରୀରିକ ବିକାଶ ହୁଏ ଡ୍ରାଏ ମ୍ୟାଟର ବେସିସ୍ରେ। ପୁଣି ଡ୍ରାଏ ମ୍ୟାଟର ଗୋଟେ ଅଲଗା ଜିନିଷ, ମୁଁ ବୁଝେଇବାକୁ ଚାହିଁବି ସର୍ଟରେ। ଡ୍ରାଏ ମ୍ୟାଟର ଗୋଟେ ଜିନିଷ ନା, ଗୋଟେ ଜିନିଷକୁ ଯେତେବେଳେ ଆମେ କଞ୍ଚା ପାଣି, ତା ଦେହରେ ପାଣି ଥାଏ, ଧରନ୍ତୁ ଘାସ, ଗୋଟେ ଘାସ ଯେତେବେଳେ ପାଣି ଥାଏ 2 କେଜି ଓଜନ ହେଉଛି, ଯେତେବେଳେ ତାକୁ ଆମେ ଡ୍ରାଏ କରିଦେବା, ମ୍ୟାକ୍ସିମମ୍ 60ରୁ 70, 80% ପର୍ଯ୍ୟନ୍ତ ତା ଭିତରେ ଜଳ ଥାଏ, ଜଳୀୟ ଅଂଶ ଥାଏ। ତ ସେଟା ମାଇନସ୍ କରିଦେଲେ 1 କେଜିର ଘାସ ହେଇଗଲା 200ରୁ 250 ଗ୍ରାମ କ'ଣ ନା ଡ୍ରାଏ ମ୍ୟାଟର। ତ ତାରି ଭିତରୁ ତାକୁ ମିଳେ crude protein, crude fibre, crude fat, ବୁଝିପାରୁଛନ୍ତି? ଏଇସବୁ ଜିନିଷ ହିଁ ମାନେ ମାଇକ୍ରୋ ଆଉ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଯେଉଁଗୁଡ଼ାକ ଦରକାର ଛେଳିର ଶାରୀରିକ ଗ୍ରୋଥ୍ ପାଇଁକା। ତେଣୁକରି ଆମକୁ ଖାଲି ଯେ 10% କଞ୍ଚା ଘାସ ଦେଇଦେବା ସେ କଥା ନାହିଁ। ତ ଆମକୁ 10% କଞ୍ଚା ଘାସ ପ୍ରତ୍ୟେକ ଦିନ ଆବଶ୍ୟକ। ସେ ପୁଣି 10% କଞ୍ଚା ଘାସରେ ଧରନ୍ତୁ ଆମକୁ 2 କେଜି ଘାସ ଦେବାର ଅଛି, ତାକୁ ପ୍ରବନ୍ଧନ କିପରି କରିବା? 2 କେଜି ଯେଉଁ ଘାସ ଆମେ କରିଛେ, ଆମ ଫାର୍ମରେ ଆମେ କ'ଣ କ'ଣ ଚାଷ କରିଛେ? ଧରନ୍ତୁ ଯାହା ଜଣେ ହାଇବ୍ରିଡ୍ ନେପିୟର କରିଛି ଗୋଟେ ପ୍ଲଟ୍ରେ, ତ ତାକୁ 2 କେଜିରୁ ଧରନ୍ତୁ 1 କେଜି ତା ଦେହରୁ ହାଇବ୍ରିଡ୍ ନେପିୟର ଦେଇଦେଲା। ଜଣେ କରିଛି ଲେଗୁମିନସ୍ କ୍ରପ୍ ହିସାବରେ, ଧରନ୍ତୁ ବରଗୁଡ଼ି ଚାଷ କରୁଛି, ବରଗୁଡ଼ି ତା ଦେହରୁ ଅଧ କେଜି ଦେଇଦେଲା, ହେଇଗଲା କେତେ? 1.5 କେଜି। ଆଉ ବାକି ରହିଲା 1.5 କେଜି ଗ୍ରୀନ୍ ଫୋଡର। ଧରନ୍ତୁ ଜଣେ ମକା ଲଗେଇଛି କିମ୍ବା ଆମର ଡାଳପତ୍ର ଗଛ ଲଗେଇଛି, ସିଏ ଅଧ କେଜି ହେଇଗଲା। ମିଶେଇକି ଧରନ୍ତୁ ହେଇଗଲା ଟୋଟାଲ 2 କେଜି ଗୋଟେ ହେଇଗଲା ଫିଡ୍। କିନ୍ତୁ 2 କେଜି ଫିଡ୍ରେ ତାକୁ ମିଳିଲା 300 ଗ୍ରାମ କ୍ରୁଡ୍, କିନ୍ତୁ 20 କେଜି ଛେଳିକୁ ଦରକାର 3% ଡ୍ରାଏ ମ୍ୟାଟର ବେସିସ୍ରେ ଫିଡ୍। ତ ତାକୁ ବର୍ତ୍ତମାନ 3% ହେଉଛି 600 ଗ୍ରାମ ଦରକାର।
600।
କିନ୍ତୁ ମିଳିଲା ଗ୍ରୀନ୍ ଫୋଡରରୁ 300 ଗ୍ରାମ। ଆଉ 300 ଗ୍ରାମ ଆମେ ଆଣିବା କେଉଁଠୁ? ଏଇଟା ଗୋଟେ ବଡ଼ ଟ୍ରିକି ଜିନିଷ। ଆମ ପାଖରେ ଆମେ କ'ଣ କରୁଛେ ନା, ତାଙ୍କୁ ଯଦି ଡ୍ରାଏ ଫୋଡର ହିସାବରେ ଆମେ ଯଦି ମୁଗ, ବିରି, କୋଳଥ, ହରଡ଼, ଚଣାର ଶସ୍ୟ ଫସଲ ତାକୁ ଆମେ ଦେଉଛେ, ତା ଦେହରେ 90 to 95% dry matter ଥାଏ, ମାନେ କେବଳ 5% ପର୍ଯ୍ୟନ୍ତ ଜଳୀୟ ଅଂଶ ଥାଏ ବି ନଥାଏ କହିବାକୁ ଗଲେ। ତ ଧରନ୍ତୁ 200 ଗ୍ରାମ ଆମେ ତାଙ୍କୁ କ'ଣ ଦେଲେ ବଡି ୱେଟ୍ ପିଛା ଗୋଟେ ଛେଳିକୁ, 20 କେଜିର ଛେଳିକୁ 200 ଗ୍ରାମ ଆମେ ଦେଲେ ବୋତି, ତ 300, 200, 500 ଗ୍ରାମ ପାଇଗଲା। ଆଉ ବାକି ରହିଗଲା 100 ଗ୍ରାମ।
ପ୍ରତ୍ୟେକ ଦିନ ଯେହେତୁ ଆମେ କନସେନ୍ଟ୍ରେଟେଡ୍ ଫିଡ୍ କହୁଛେ ବଡି ୱେଟ୍ ବାଲାନ୍ସ ପାଇଁକା, ତାହେଲେ ଆମକୁ ତାକୁ ଯଦି 100 ଗ୍ରାମ ବାଲାନ୍ସ କନସେନ୍ଟ୍ରେଟେଡ୍ ଫିଡ୍ ଦେବା, ସେଇଥିରେ ବି 90% ପର୍ଯ୍ୟନ୍ତ ଡ୍ରାଏ ମ୍ୟାଟର ଥାଏ। ତ ଧରନ୍ତୁ, ଦେଖନ୍ତୁ, ଗୋଟେ କାଲକୁଲେସନ୍ ହିସାବରେ ତାକୁ 600 ଗ୍ରାମ ମିଳିଗଲା ଡ୍ରାଏ ମ୍ୟାଟର, ଏପଟେ 10% ହିସାବରେ ଗ୍ରୀନ୍ ଫଡର ଦେଇଦେଲେ ଗୋଟେ ପୁରା ବାଲାନ୍ସ, ମାନେ ଗୋଟେ ସାଇକେଲ ହିସାବରେ ତାକୁ ଖାଦ୍ୟ ମିଳିଗଲା। ତା ସହିତ ତାକୁ ପ୍ରତ୍ୟେକ ଦିନ 2-3 ଲିଟର, 4 ଲିଟର ପାଣି ଫ୍ରି ଚଏସ୍ରେ ଦେବା ଦରକାର। ସେ ପାଣିରେ ଆମେ କିଛି ଲୁଣ, କିଛି ମାତ୍ରାରେ ଆମର ମଲ୍ଟିଭିଟାମିନ୍ କିମ୍ବା ଲିଭର ଟନିକ୍, କ୍ୟାଲସିୟମ୍ ଆମେ ଦେଇପାରିବା ଫ୍ରି ଚଏସ୍ରେ, କିମ୍ବା ମିନେରାଲ ବ୍ଲକ୍। ଆଜିକାଲି ମିନେରାଲ ବ୍ଲକ୍ ମାର୍କେଟରେ ମିଳୁଛି, ନହେଲେ ୟୁଟ୍ୟୁବରୁ ଦେଖିକି ଆମେ ନିଜେ ମଧ୍ୟ ବନେଇ ପାରିବା। ଏଇଟା କିଛି ବଡ଼ କଥା ନୁହେଁ। ଏଇସବୁ ଜିନିଷ ଜଣେ ଯଦି ଦେଇକି ଗୋଟେ ଚାଷୀ ଛେଳି ଚାଷ କରିବ ଆଉ ଛେଳିର ଖାଦ୍ୟ ପ୍ରବନ୍ଧନ ଏହିପରି ଭାବରେ କରିବ, ତାହେଲେ ଛେଳି ବଢ଼ିଆ ଭାବରେ, ବହୁତ ଭଲ ଭାବରେ ଗ୍ରୋଥ୍ କରିବେ, ଛୁଆ ବହୁତ ଭଲ ହେବ, ତାର କ୍ଷୀର ସଫିସିଏଣ୍ଟ ହେବ। ଆଉ ଆମେ ଯାହା ଏକ୍ସପେକ୍ଟ କରୁଛେ, ଧରନ୍ତୁ ଜଣେ ଏକ୍ସପେକ୍ଟ କରୁଛି ଯେ ମୁଁ ଛେଳିକୁ 8-9 ମାସ, 10 ମାସରେ କିମ୍ବା ଗୋଟେ ବର୍ଷରେ ବିକିବି, ଆଉ ଗୋଟେ ଏକ୍ସପେକ୍ଟେଡ଼ ବଡି ୱେଟ୍ ଚାହୁଁଛି 20 କେଜି, 15 କେଜି, 16 କେଜି, ତାକୁ ସେଇ ହିସାବରେ ତାର ଫିଡ଼୍କୁ ସେଇ ହିସାବରେ ସେ ବାଲାନ୍ସ କରିବା ଉଚିତ।
ତେଣୁ ଭାଇ, ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ବୁଝେଇଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।